ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି କିଛି ରେସିପି ସେୟାର କରିବା ପାଇଁ ଯାଉଛି, ଯାହା ହେଉଛି ଦହି ଭେଣ୍ଡିର ରେସିପି। ପ୍ରଥମେ ଭେଣ୍ଡିଟାକୁ ମୁଁ ଧୋଇ କିଛି ପାତ୍ରରେ ପାଣି ଆଣିକି ଭେଣ୍ଡିଟାକୁ ଧୋଇ ନେଲି। ଧୋଇ ଆଣିକି କିଛି ଛୋଟ ଛୋଟ କରିକି ମୁଁ ଭେଣ୍ଡିଟାକୁ କାଟି ନେଲି। ଭେଣ୍ଡି କାଟି ହେଇସାରିଲା ପରେ ଦହିରେ କିଛି ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଚିନି ଆଉ କିଛି ବେସନ। ବେସନଟା ପକାଇବା ପାଇଁ ଆପଣ ଭୁଲିବେ, ବେସନଟା ପକାଇବା ପାଇଁ ଆପଣ ଭୁଲିବେନି। ବେସନଟା ଯଦି ନାଇଁ ପକାଇବେ, ମାନେ ଦହିଟା ଯେତେବେଳେ ଆପଣମାନେ କଢ଼ାରେ ଦେଇଦେବେ, ଦହିଟା ଛିଣ୍ଡି ଛିଣ୍ଡି ହେଇଯିବ। କିନ୍ତୁ ବେସନଟା ଦେଲା ମାତ୍ର ଦହିଟା ଛିଣ୍ଡିବନି। ତାପରେ କରେଇରେ କିଛି ତେଲ ଦେଇକି ଭେଣ୍ଡିଟାକୁ ଟିକେ ଭାଜି ନେଲି। ହଳଦୀ, ଲୁଣ ପକାଇକି ଟିକେ ଭାଜି ନେଲି। ଭେଣ୍ଡିଟା ଭାଜି ହେଇଗଲା ପର୍ଯ୍ୟନ୍ତ ଭେଣ୍ଡିଟାକୁ ବାହାରକୁ କାଢ଼ି ଆଣିଲି। କାଢ଼ି ଆଣି ସାରିଲା ପରେ ତାପରେ ହେଉଛୁ କରେଇରେ ତେଲ ପକାଇକି ମୁଁ ସୋରିଷ ଦେଲି। ତାପରେ ଇଏ ଭୃସୁଙ୍ଗା ପତ୍ର ଦେଲି। ତାପରେ ହେଉଛୁ ଅଦା ରସୁଣ ଛେଚା ଦେଲି। ତାପରେ ଟିକେ ଭାଜିଦେଲି। ଭାଜି ହେଇଗଲା ପର୍ଯ୍ୟନ୍ତ ଜିରା ଗୁଣ୍ଡ ଦେଲି। ଜିରା ଗୁଣ୍ଡ ଦେଇ ସାରିଲା ପରେ ଲଙ୍କା ଗୁଣ୍ଡ ଟିକେ ଦେଲି ସ୍ୱାଦ ଅନୁସାରେ। ତାପରେ ଦହିଟାକୁ ଯେଉଁ ଚିନି, ଲୁଣ ଆଉ ବେସନ ଯେଉଁ ଗୋଳେଇକି ରଖିଥିଲି, ତାକୁ କରେଇରେ ଢାଳିଦେଲି। ତାପରେ ଭେଣ୍ଡି ଭଜା ଗୁଡ଼ାକୁ ଦେଇଦେଲି। ତାପରେ ଟିକେ କିଛି ସମୟ ବସିଲା କରେଇରେ, ସେ ଫୁଟି ହେଇସାରିଲା ପରେ ମୋ ରେଡ଼ି ହେଇଗଲା ଦହି ଭେଣ୍ଡି। ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜଣାଇବେ। Love you all, bye bye.